ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି? ଆମ ଗାଁରେ ଏବେ ବାତ୍ୟା ଚାଲିଛି। 250 ଖଣ୍ଡେ ସ୍ପିଡ଼ ଏବେ ପବନ ଚାଲିଛି। କାଲି ରାତିରେ ତ ଚାଲିଥିଲା ପବନଟା, 1300 ଖଣ୍ଡେ ସ୍ପିଡ଼ ଚାଲିବ ବୋଲି ଆମେ ଭାବୁଥିଲୁ। ସେ ଲାଗି ଆମେ ବାହାରେ ବୁଲୁଥିଲୁ, ତ କିଛି ହେଲାନି। ଅବିକା ଚାଲିଛି 200 250 ସ୍ପିଡ଼ ପବନ ଚାଲିଛି। କାଲି ରାତିରେ 50 60 ସ୍ପିଡ଼ ପବନ ଚାଲିଲା, କିଛି ଫରକ ପଡ଼ିଲାନି ଆମକୁ। ଦାଦା, ବାତ୍ୟାରେ ଆମ ଗାଁରେ ଅବିକା ଲାଇନ୍ ନାହିଁ। ପିଲାମାନେ 1, 2, 3, 4, ଗେମ୍, ଓନ୍ଲି ଗେମ୍, ଗେମ୍ ଛଡ଼ା କିଛି ନାହିଁ। ହ୍ୟାଲୋ ଗାଇଜ୍, ଓମ୍ ଫୋ ଓମ୍ ଫୋ। ଦେଖିପାରୁଥିବେ ଗାଇଜ୍, ଏବେ ଆମର ପବନ ତ କମିଯାଇଛି, ବର୍ଷା ଚାଲିଛି। ଆମେ ସ୍କୁଲ ବାହାରେ ବଇଛୁ, ବର୍ଷା ଯୋଗୁଁ ଘରକୁ ବି ଯାଇପାରୁନୁ। ଏ ଲୋକ ବି ଏଠି ମେଣ୍ଢି ସେଠି ଚଢ଼ଉଛନ୍ତି। କାର୍ ଥୁଆ ହେଇଛି। ବାତ୍ୟା ଯୋଉ କାର୍ ଆସିକି ସ୍କୁଲ ବାହାରେ ଥୁଆ ହେଇଛି, କାଳେ କ'ଣ ହେଇଯିବ କି, ତା ଘର ଦ୍ୱାର ଭାଙ୍ଗିଯିବ, କାର୍ ଫାର୍ ଭାଙ୍ଗିଯିବ। ସେ ଲାଗି ବହୁତ ଟଙ୍କାର କାର୍ ନା। ଏଠି ଦେଖିପାରୁଥିବେ ଅବିକା କଦମ ଗଛ। କାଲି ଯୋଉ ତମ ଘର ଆଡ଼େ ବାତ୍ୟା ହେଲା, କ'ଣ ତମର ଅନୁଭୂତି ରହିଲା କୁହ? କେତେ ସ୍ପିଡ ପବନ ହେଲା ତମର? ଆମର ତ ଏପଟେ 5-6 ସ୍ପିଡ ପବନ ହେଲା। ମୁଁ ତାକୁ କିଛି ଗାଣ୍ଡି ତଳେ ଚାପି ରଖିଦେଇଛି।
ଫୋନ୍ ଚାଲିଛି ଏପର୍ଯ୍ୟନ୍ତ।
ତାପରେ ଚାଲିବ ଫୋନ। ତା ବାପା ଫୋନ କଲେ ସେ ଭୟରେ ଉଠଉନି। ଚିକୁ ଭାଇ, ତମ ଗାଁରେ କେତେ ଜୋରେ ପବନ ହେଇଛି କୁହ?
ଆମ ଗାଁ 10 କିଲୋମିଟର ବେଗରେ ପବନ ହେଇଛି।
ସିରିବି ଆମ ଘର ଆଡ଼େ ତ 500-600ରେ ହେଲା ଯେ, ତଥାପି ମୁଁ ତା ଗାଣ୍ଡି ତଳେ ଚାପି ରଖିଦେଇଛି, ବୁଝିଲ? ଆମର ଏତେ ଜୋରେ ପବନ ହେଇକି ଆମକୁ ଗରମ ଲାଗିଲା ଯେ ଆମେ ଲାଷ୍ଟ ଫ୍ୟାନ୍ ଲଗେଇ ଶୋଇଲୁ। ଇଏ ହେଲା ଚୁଚୁନ୍ଦ୍ରା ମୂଷା ଛୁଆ, ଦେଖୁଛ? ଆ ମୂଷା ବି ନୁହଁ, ଇଏ ଚୁଚୁନ୍ଦ୍ରା, ଇଏ ଚୁଚୁନ୍ଦ୍ରା ଛୁଆ।
ଇଏ ଯୋଉ ହେଲା ଗୁଡୁ ଯୋଉ କହିଲା, ସେଇର କୋଉ ମୁଭି? ତେଲୁଗୁ?
ପୁଷ୍ପା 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 ଓଧ ହେଲା, ଓଧ ଇଏ ଦେଖୁଛ? ନାଲେ ଏଠି ଠିଆ ହେଲୁ ସେଠି। ମାରିଦିଅ ଶଳାକୁ, ମାରିଦିଅ, ଚିପି ଦିଅ, ଚଟି ଫଟି ଚିପି ଦିଅ, ମାରିଦିଅ। ନାଲେ ସେ ଠିଆ ହେଲେ ଟିକେ ଦେଖିବା କେଡ଼େ ବଡ଼ ତୁ। ଏଇ 3 ଫୁଟ ଖଣ୍ଡେ ଇଏ। ନାଗ ମାନେ ତୁ କାଉଚୁଆ। କିଏ ତୋ ପୁଅ? ଗାଇଜ୍, ଆମ ଗାଁରେ ଅବିକା ବାତ୍ୟା ଚାଲିଥିଲା। ବାତ୍ୟା ପରେ ବର୍ଷା ହେଲା ଯେ ପବନ ବିଶ୍ୱାସ କରିବେନି, 1700 ସ୍ପିଡ଼ ଖଣ୍ଡେ ପବନ ଚାଲିଛି ଅବିକା ଆମର ଏଠି। ଏବେ ଟିକେ ପବନ ବନ୍ଦ ଅଛି। କ'ଣ ପାଇଁ କହିଲେ, ଆମେ ଟିକେ ଫୋନ୍ କରି କହିଲୁ ପବନ ହବନି, ନହେଲେ ଧରିକି ବାଡ଼େଇବୁ। ସେ ଲାଗି ପବନ ବନ୍ଦ ଅଛି। ଆଉ ପବନ ଟିକେ ବନ୍ଦ ଅଛି ହେଲେ ଆମ ଘରକୁ ଯାଉଛୁ। ଦେଖିପାରୁଥିବେ, ସବୁ ଗେମ୍ ଖେଳ ଚାଲିଥିଲା ଅବିକା। ମୋ ବ୍ରୋ ତ ମୋର ପୁରା ହିରୋ ମାର୍କା ପୁରା। ଦେଖ, କଳାକୁ କଳା, black and black, black and black. Bro, bro, bro ରାଗୁଛି ବ୍ରୋ। ଦେଖିବା ତ, ରୁହ, ମୁଁ ଦେଖାଉଛି ବ୍ରୋକୁ ମୋର। ଆମେ ଏଠି ଯେତେ ଜଣ, 1, 2, 3, 4, 5, ମୋତେ ମିଶେଇ 6 ଜଣ, 6 ଜଣ ଯାକ ସେ ବାତ୍ୟାକୁ ଫୋନ୍ କଲୁ। ଏ ବାତ୍ୟା ନାଁ କ'ଣ? ଦାନା। ସାରା ଦାନାକୁ ଫୋନ୍ କରି କହିଲୁ ଜମା ଆସିବୁନି, ନହେଲେ ତ ଦାନା ବାହାର କରିଦେବୁ କହିକି ଫୋନ୍ କରି ଶୋଧିଲୁ। କହିଲୁ ଜମା ଆସିବୁନି, ଆଇଲେ ମାନେ ବାଡ଼େଇବୁ। ସେ ଲାଗି ଆମ ଆଡ଼ିକେ ଆଉ ଜୋରେ ପବନ ହେଲାନି, 1700 ସ୍ପିଡ଼ରେ ରହିଗଲା। ଆଉ
ହ୍ୟାଲୋ ଗାଇଜ୍, ହ୍ୟାଲୋ। ଅବିକା ଆମ ଗାଁରେ ବାତ୍ୟା ଚାଲିଛି। ଆମେ ବୁଲୁଛୁ, ପବନର ଉପଭୋଗ ନେଉଛୁ, ପବନର ସ୍ପର୍ଶ ଶୁଣୁଛୁ। ଆମେ ଅବିକା ଅଛୁ ଆମ ହଁ, ପବନର ବେଗ ମାପିବାକୁ ହେଇଛୁ ଆମେ ଆଜି। କ'ଣ ହେଲା? ଅବିକା ମିନିମମ୍ 250ରୁ 300 ସ୍ପିଡ଼ରେ ପବନଟି ଚାଲିଛି, ଯେଉଁଥିରେ କି ଆମେ ଅବିକା ଯାଉଛୁ। ଦେଖୁଛେ ଗାଡ଼ି ଚଲେଇବା, ଗାଡ଼ି ହେଣ୍ଡେଲଟା ମୁଁ ନିଜେ ସମ୍ଭାଳୁଛି। 300 ସ୍ପିଡ଼ରେ ଗାଡ଼ି ଚଲେଇବାର ମାନେ ଏକ୍ସପିରିଏନ୍ସଟା ମୁଁ ନେଉଛି, ଆଉ କିଛି ଏକ୍ସପିରିଏନ୍ସ। 300 ସ୍ପିଡ଼ରେ ଗାଡ଼ି ମୁଁ ଚଲାଉଛି ଏବେ। କ'ଣ କରିବା, ଭାଗ୍ୟ ତ ଏଇଆ। ଆଉ ଆମ
କଟକ ସେଇ ମନ୍ଦିର ଯୋଉଟାକି ଆମ
ନଈ ପାଖରେ ଅଛି।
ଉପସ୍ଥିତ ଅଛି ନଈ ପଠାରେ। ଆମେ ଏଠି ଦେଖିବୁ କେମିତି କ'ଣ ନଈରେ ପବନ କେମିତି କ'ଣ ହେଉଛି, କ'ଣ ନାହିଁ, ସବୁ ବିଷୟରେ ଆମେ ଟିକେ
ପାଣି ହେଉଛି, ଜାଣିବା। କୁମ୍ଭୀର ଏଇଠି ଥିଲା ଗାଇସ୍, ତମେ ବିଶ୍ୱାସ କର, କୁମ୍ଭୀର ଥିଲା ସେଇଠି। କୁମ୍ଭୀର ଖେଳିଲୁ, ପହଁରିଲୁ, ପାରିଲାନି।
ଗାଇଜ୍, ଦେଖୁଥିବେ ଏଇକା ଏଭଳିଆ ପାଣିପାଗରେ ଆମେ ଯାଉଛୁ। ଏବେ ଦେଖିପାରୁଥିବେ କୋଉଭଳିଆ ପରିସ୍ଥିତିରେ ଯାଉଛୁ, ଦେଖୁଛନ୍ତି? ଖାଲ ପାଣି ଦେଖ, ପାଣି ଦେଖନ୍ତୁ ଗାଇଜ୍, ରୋଡ଼ ଦେଖନ୍ତୁ କୋଉଭଳିଆ ରୋଡ଼।
ଜନ୍ମଦିନରେ ଯିଏ ଗୋଟାଏ ତିନି ଯାଉଛି ମନ୍ଦିର, ତା ଦିକେ ଭଦ୍ର ବ୍ୟକ୍ତି। ଦେଖ ତାଙ୍କ, ଦେଖ, ଆକ୍ଚୁଆଲି 300 ସ୍ପିଡ଼ରେ ବି ଇଏ ବୁଲୁଛି ବାହାରେ। କ'ଣ କହିବେ? ଦେଖ ପବନ ବେଗ ଦେଖନ୍ତୁ, ଦେଖନ୍ତୁ, 300ରୁ 350 ସ୍ପିଡ଼ ଅଛି। ଦେଖୁଥିବେ କେମିତି ଭାଙ୍ଗି ଯାଇଛି ଗଛ ଦ୍ୱାରା। ଗାଇସ୍, ଦେଖିପାରୁଥିବେ ଆମେ ଏବେ କୋଉଟା ଜଙ୍ଗଲମୟରେ ଯାଉଛୁ। ଏଇଟା ହେଲା ଜଙ୍ଗଲ, ଦେଖିପାରୁଥିବେ ଚାରିପାଖ ବର୍ଷା, ତାପରେ ଦେଖିପାରୁଥିବେ ଗଛ।
ଆଉ ଆମେ ଏବେ 14 ସ୍ପିଡ଼, କିନ୍ତୁ ଗାଈ ତ ବିଶ୍ୱାସ କରିବେନି, ଆମେ 14 ସ୍ପିଡ଼ରେ ହେଉଛି ଗୁଡ଼ି ଉଡ଼ିବାକୁ ଯାଉଛୁ ନାଳବନ୍ଧକୁ। ଇଏ ପବନ ଆମକୁ କିଛି ଲାଗୁନି। ନଈକି, ହଁ, ନଈକି ବି ଝାଡ଼ା ଯାଉ। ନଈଟା ହେଉଛି ଖଡ଼ିଗରେ। ଯିଏ ପଛରେ ବସିଛି ରାଜା, ତାହାକୁ ଦେଖେଇଲି ତା ଜନ୍ମଦିନ, ଯିଏ ଯାଉଛି ଗୋଟାଏ ବେଳେ ମନ୍ଦିର।
ଗାଇସ୍, ଦେଖିପାରୁଥିବେ ମୁଁ ଏବେ ଗାଡ଼ିରେ କୋଉଠି ବଇଛି। 300 ସ୍ପିଡ଼ ଆମେ ଯାଉଛୁ ଚାରି ଜଣ, ପୁଣି ଗୋଟେ Passion Pro Plus, Passion Plus, Pro ବି ନୁହଁ, ପ୍ୟାସନ୍ ପ୍ଲସ୍ ଗାଡ଼ିରେ ଆମେ ଯାଉଛୁ ଚାରି ଜଣ। 350ରୁ, 300ରୁ 350 ସ୍ପିଡ଼ ପବନ ଚାଲିଛି ଅବିକା। ବାତ୍ୟାର ଅନୁଭବ। ତାପରେ ବର୍ଷା ହେଉଛି, 30 ସେଣ୍ଟିମିଟର ଏଠି ଏଠି ଢୋବା ପଡ଼ୁଛି। ଓ ଆଖିରେ ପଡ଼ିଲେ ରେ। ଗାଇଜ, ବିଶ୍ୱାସ କରିବେନି କୋଉଭଳିଆ ପରିସ୍ଥିତିରେ ଆମେ ଯାଉଛୁ, କେବଳ ଆପଣଙ୍କୁ ଦେଖେଇବା ପାଇଁ। ମାନେ ବାତ୍ୟାରେ ବି କିଛି ହୁଏନି ଆମର। ବାତ୍ୟାକୁ ଆମେ ଗାଣ୍ଡି ତଳେ ଚାପିକି ରଖିଦେଉ ବୋଲି। ଦେଖନ୍ତୁ, ବର୍ଷାକୁ ବି ଆମେ ଗାଣ୍ଡି ତଳେ ଚାପିକି ରଖିପାରୁ, ପବନକୁ ଗାଣ୍ଡି ତଳେ ଚାପିକି ରଖିପାରୁ, ସେ ଲାଗି ଆମେ ଯାଉଛୁ। 1737 ସ୍ପିଡ଼ରେ ଆମେ ଗୁଡ଼ି ଉଡ଼ିବାକୁ ଯାଉଛୁ। ଦେଖା, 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 ଦେଖା ମତେ ଦେଖା। ଗାଇଜ୍, 1100ରୁ 1135 ସ୍ପିଡ଼ ହେଲେ ଆମେ ଯାଉ ପାଟକୁ ଗୁଡ଼ି ଉଡ଼ିବାକୁ, ଆଉ 1400 ସ୍ପିଡ଼ ହେଲେ ଆମେ ଆସୁ ନାଳ ବନ୍ଧୁକୁ ଗୁଡ଼ି ଉଡ଼ିବାକୁ। ଆଉ ଇଏ ତ ସିରି ବି 500 300 ସ୍ପିଡ଼, ଗାଣ୍ଡି ତଳେ ଚାପିକି ରଖିଦେଇଛନ୍ତି। 300ରୁ 350 ସ୍ପିଡ଼ରେ ଚାଲିଛି, ବୁଝିଲେ କି? ଭୟଙ୍କର